ଗଞ୍ଜାମ ଜିଲ୍ଲା କରପଡ଼ା ବ୍ଲକରେ ରାମଲଲାଙ୍କ ବିଶାଳ ଅକ୍ଷତ କଳସ ଶୋଭାଯାତ୍ରା। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ପୁରା ଗାଁ ପରିବେଶ। ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଆଜି ଗଞ୍ଜାମ କରପଡ଼ାରେ ଭବ୍ୟ ଆୟୋଜନ କରାଯାଇଥିଲା। ସକାଳେ ଅଯୋଧ୍ୟାରୁ ଆସିଥିବା ଅଭିମନ୍ତ୍ରିତ ଅକ୍ଷତ କଳସକୁ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ପରେ ଶହ ଶହ ଲୋକ ଏଠାରେ ଶୋଭାଯାତ୍ରା କରି ଏକାଠି ହୋଇ ପ୍ରତ୍ୟେକ ଘରେ ଘରେ ଅକ୍ଷତ ଚାଉଳ ଓ ନିମନ୍ତ୍ରଣ ପତ୍ର ବାଣ୍ଟିଥିଲେ। ଶୋଭାଯାତ୍ରାରେ ବାଜା, ଘଣ୍ଟ, ଶଙ୍ଖ ସହ ରାମନାମରେ କମ୍ପି ଉଠୁଥିଲା କରପଡ଼ା ଗ୍ରାମ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ଶ୍ରୀରାମଙ୍କ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଗ୍ରାମ ପରିସରରେ ରାମଚରିତ ମାନସ ପାଠ ଏବଂ ପ୍ରସାଦ ସେବନର ଆୟୋଜନ କରାଯାଇଛି।
ପ୍ରଶାନ୍ତ କୁମାର ନାୟକ, ପୂର୍ବତନ ଅଧ୍ୟକ୍ଷ, ଗଞ୍ଜାମ ବ୍ଲକ। ଦେଖନ୍ତୁ, ଆଜି ସନାତନୀ ତଥା ହିନ୍ଦୁମାନଙ୍କ ପାଇଁ ବହୁତ ଗର୍ବର ବିଷୟ, କାରଣ ଆମର ଯେଉଁ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଚନ୍ଦ୍ର ଦୀର୍ଘ ବର୍ଷ ପରେ ଆଜି ତାଙ୍କର ଯେଉଁ ଅଯୋଧ୍ୟା ମନ୍ଦିରରେ ପ୍ରବେଶ କରୁଛନ୍ତି। ଆସନ୍ତା 22 ତାରିଖରେ ସେ ବିରାଜମାନ ହେବେ, ତାଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯିବ। ତେଣୁ ଆମେ ସେ ଆୟୋଜନକୁ ଆଖି ଆଗରେ ରଖି ଆମର କରପଡ଼ା ପଞ୍ଚାୟତକୁ କିଭଳି ଭାବରେ ଅଯୋଧ୍ୟା ରୂପୀ କରପଡ଼ା ପଞ୍ଚାୟତ ଭାବରେ ପରିଗଣି ମାନେ ପରିଲକ୍ଷିତ କରିବୁ, ସେ ଆମର ଆଶା ଅଛି। ତେଣୁ ସମସ୍ତଙ୍କୁ ଏହି ଉତ୍ସବରେ ସାମିଲ କରୁଛୁ। ଯେମିତି ରାମଚନ୍ଦ୍ର 14 ବର୍ଷ ବନବାସ ଫେରିଲା ପରେ ଅଯୋଧ୍ୟା ଦୀପମୟ ହୋଇଯାଇଥିଲା, ଦୀପାବଳି ମନାଇଥିଲା, ଆମେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଯେଉଁ ବିରାଜମାନ କରୁଛନ୍ତି ତାଙ୍କର ନିଜସ୍ୱ ମନ୍ଦିରରେ, ଭବ୍ୟ ମନ୍ଦିରରେ, ତାକୁ ନେଇ ଆମେ କରପଡ଼ା ପଞ୍ଚାୟତବାସୀ, ଆମେ କରପଡ଼ା ଗ୍ରାମବାସୀ ସମସ୍ତେ ପ୍ରଚେଷ୍ଟା କରିଛୁ ଏଇ ଯେଉଁ ପଞ୍ଚାୟତକୁ କିଭଳି ଭାବରେ ଅଯୋଧ୍ୟା ଭାବରେ ମାନେ ବିକଶିତ କରିବୁ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କୁ ଆମର ଏଇ ମନ୍ଦିରକୁ ଆଣିବୁ, କାରଣ ଆମ ଏଠି ମଧ୍ୟ ରାମଚନ୍ଦ୍ର ଅଛନ୍ତି। ତେଣୁ ଆମେ ପ୍ରଭୁଙ୍କୁ କିଭଳି ଭାବରେ ଭବ୍ୟ ସ୍ୱାଗତ କରିବୁ, ଭବ୍ୟ ଦୀପାବଳି ମନେଇବୁ, ଏହା ହିଁ ଆମର ଲକ୍ଷ୍ୟ।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, କରପଡ଼ା ଗ୍ରାମବାସୀ। ଆମେ ଅଯୋଧ୍ୟା ଯାଇପାରୁନୁ ଭାଇ, ଆମେ ଚେଷ୍ଟା କରୁଛୁ ଶ୍ରୀରାମଙ୍କୁ ଏ ଗାଁକୁ ଆଣିବାକୁ, ଏ ପଞ୍ଚାୟତକୁ। ତ ଆମେ ଅଯୋଧ୍ୟା ପୁରୀ ଭଳି ବର୍ତ୍ତମାନ ସ୍ୱାଗତ କରିବାକୁ ଆଉ ଦେବ ଦୀପାବଳି ପାଳନ କରିବୁ। ଏଇଟା ଆମର ଭବ୍ୟ, ଆଉ କିଛି କାମନା ଆମର, ଆଉ କିଛି କାମନା ନାହିଁ। ପ୍ରଭୁଙ୍କୁ କେମିତି ଆମେ ଏଇଠି ଡାକିବୁ, ସେଇ ମନୋଭାବ, ସେଇ ଭାବରେ ଆମେ ଶ୍ରୀରାମଙ୍କ କୃପା ପାଇ ମହାବୀର ଆମ ସାଙ୍ଗରେ ଅଛନ୍ତି, ସେୟା ଭାବି ଆମେ ବର୍ତ୍ତମାନ ଏଇ ମହୋତ୍ସବ ପାଳନ କରୁଛୁ। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ପଞ୍ଚାୟତର ସମସ୍ତ ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ଆମ ସହିତ ରହିକି ଏ ଉତ୍ସବରେ ସମାରୋହରେ ଭାଗ ନେଇଛନ୍ତି। ଆହୁରି ମଧ୍ୟ ବଢ଼ିବେ। ଆହୁରି ଦୁଇ ତିନିଟା ଗ୍ରାମ ଅଛି ଆମ ପଞ୍ଚାୟତର, ସେମାନେ ଆହୁରି ଆଡ଼ ହେଲା ପରେ ଆସ୍ତେ ଆସ୍ତେ ଆହୁରି ବଢ଼ି ଚାଲିବ ହନୁମାନ ସେନା, ମହାବୀର ସେନା, ଶ୍ରୀରାମଙ୍କ ସେନା।
ସୀତାରାମ। ବାଳି ରାମ କହିଥିଲେ, ଜନ୍ମ ଜନ୍ମ ମୁଣ୍ଡି ଯତନ କରାହିଁ, ଅନ୍ତ ରାମ କହି ଆବତ ନାହିଁ। ଯାସୁ ନାମ ବଲ ଶଙ୍କର କାଶୀ, ଦେତ ସବେ ସବ ଗତି ବିନାଶୀ। ମମ ଲୋଚନ ଗୋଚର ସେଇଆବା, ବହୁରିକି ପ୍ରଭୁ ଅସବନି। ହେ ପ୍ରଭୁ ରାମ, ଆମ ସାମ୍ନାକୁ ଆପଣ ଆସିଛନ୍ତି, ଆମେ ଏ ସୁଯୋଗ ଛାଡ଼ିଲେ ଆଉ ମିଳିବନି। ତେଣୁ ଆପଣଙ୍କ ଚରଣରେ ଆମକୁ ସ୍ଥାନ ଦିଅନ୍ତୁ।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।